ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକଙ୍କ କାରରୁ ଜବତ ହେଲା 1,58,000 ଟଙ୍କା। ଅଫିସ ଗାଡ଼ିରେ ଦିଗପହଣ୍ଡିରୁ ବ୍ରହ୍ମପୁର ଯାଉଥିବା ବେଳେ ଗଣିଆନାଳ ଛକ ନିକଟରେ ଅଟକାଇଥିଲା ଭିଜିଲାନ୍ସ ଟିମ୍। ଗାଡ଼ିରୁ ଯାଞ୍ଚ ବେଳେ ମିଳିଲା ଟଙ୍କା। ତେବେ ଟଙ୍କା ବାବଦରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ରେଞ୍ଜର। ଫଳରେ ଟିମ୍ ତାଙ୍କୁ ଅଟକ ରଖି ତଦନ୍ତ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜରଙ୍କ ଘର ଓ ଅଫିସରେ ରେଡ୍ ହେଉଛି। ରାତି ଅଧରୁ ଭିଜିଲାନ୍ସର 6 ଜଣିଆ ଟିମ୍ ଚଢ଼ଉ ଜାରି ରଖିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ରେଞ୍ଜର ବାବୁଙ୍କ ଗାଡ଼ିରୁ ଲକ୍ଷରୁ ଅଧିକ ଟଙ୍କା ମିଳିଲା, ତାପରେ ଭିଜିଲାନ୍ସ ଜାଲରେ ସେ ପଡ଼ିଛନ୍ତି। ବର୍ତ୍ତମାନ କେଉଁ ସବୁ ଜାଗାରେ ଏକାଠି ରେଡ୍ ହେଉଛି, କେତେ ଜଣିଆ ଟିମ୍ ରେଡ୍ କରୁଛନ୍ତି ମାନସ?
ହଁ, ନିଶ୍ଚୟ ଏଲିନା, ଦେଖନ୍ତୁ, ଯେଉଁଭଳିଆ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ସେ ଫେରୁଥିଲେ, ନିଜ କାର୍ଯ୍ୟାଳୟରୁ ବ୍ରହ୍ମପୁରକୁ ଫେରୁଥିଲେ, ସେତେବେଳେ ତାଙ୍କ ଗାଡ଼ିକୁ ଭିଜିଲାନ୍ସ ଟିମ୍ ଅତର୍କିତ ଭାବେ ଚଢ଼ାଉ କରିଥିଲା। ସେଥିରୁ 1,58,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ ଏବଂ ତାକୁ ପଚାରିବା ପରେ ସେ ଯେତେବେଳେ ସନ୍ତୋଷଜନକ ଉତ୍ତର ଦେଇନଥିଲେ, ତାପରେ ଭିଜିଲାନ୍ସ ପକ୍ଷରୁ ତାଙ୍କର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଚଢ଼ଉ ହେଉଛି। ତାଙ୍କର ଦିଗପହଣ୍ଡି କାର୍ଯ୍ୟାଳୟ ସମେତ ବ୍ରହ୍ମପୁରରେ ଯେଉଁ ତୁଳସୀ ନଗର ସପ୍ତମ ଲାଇନରେ ରହିଛି ତାଙ୍କର ଭଡ଼ା ଘରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଯେହେତୁ ଗତକାଲି ସେ ଟଙ୍କା ନିଜ କାରରେ ଯେତେବେଳେ ଫେରୁଥିଲେ, ସେତେବେଳେ 1,58,000 ଟଙ୍କା ତାଙ୍କର ମିଳିଥିଲା ଏବଂ ମିଳିବା ପରେ ସେ କିଛି ଉତ୍ତର ଦେଇପାରିନଥିଲେ। ତାପରେ ଭିଜିଲାନ୍ସର 6 ଜଣିଆ ଟିମ୍ କାର୍ଯ୍ୟାଳୟ ଏବଂ ସରକାରୀ କ୍ୱାର୍ଟର ରହିଛି ଦିଗପହଣ୍ଡିରେ, ସେଠାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଗୋଟେ ଅପଡେଟ୍ ସୂଚନା ଦେବାକୁ ଚାହିଁବି ଯେ
ମାନସ, କଣ ସବୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି, ଭିଜିଲାନ୍ସ ଟିମ୍କୁ କଣ ସବୁ ମିଳିଲାଣି, ଏ ନେଇକି ସୂଚନା ରହିଛି କି?
ହଁ, ନିଶ୍ଚୟ। ଦେଖନ୍ତୁ, ଯେମିତିକି ଭିଜିଲାନ୍ସ ଟିମ୍ର ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି ଏବଂ ବ୍ରହ୍ମପୁର ଭଡ଼ା ଘରେ ଯେଉଁ ରହିଛନ୍ତି କାହ୍ନୁଚରଣ ପଟ୍ଟନାୟକଙ୍କ ଭଡ଼ା ଘର ସେଭେନ୍ଥ ଲାଇନ୍ ରହିଛି ତୁଳସୀ ନଗର, ସେଠାରୁ 3,46,000 ଟଙ୍କା ନଗଦ ଟଙ୍କା ଏବଂ 200 ଗ୍ରାମରୁ ଅଧିକ ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଏବଂ ଯେହେତୁ ଚଢ଼ଉ ଜାରି ରହିଛି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ତିନୋଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଏବଂ ମୁଁ ସିଧାସଳଖ ଚିତ୍ର ଦେଖିବେ, ଯେଉଁ ଆମର ତୁଳସୀ ନଗର ବାସଭବନ ରହିଛି ତାଙ୍କର ରେଞ୍ଜରଙ୍କର, ସେଠି ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ଚଢ଼ଉ ରଖିଛି। ବିଭିନ୍ନ ବ୍ୟାଙ୍କ ଖାତା ଏବଂ ବିଭିନ୍ନ ଜମି ପଟ୍ଟା ଏଗୁଡ଼ିକ ସବୁ ଯାଞ୍ଚ କରାଯାଉଛି ଏବଂ ତାର ହିସାବ ମଧ୍ୟ କରାଯାଉଛି, କେତେ ସେ ଆୟବର୍ଦ୍ଧ ସମ୍ପତ୍ତି ଠୁଳ କରିଛନ୍ତି ନା କେତେ ଟଙ୍କା। ଯେହେତୁ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ସେ ସେଇ ଘରୁ 3 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରାଯାଇଥିଲା ଏବଂ ସୁନା ଅଳଙ୍କାର ମଧ୍ୟ ମିଳିଛି ଭିଜିଲାନ୍ସ ବିଭାଗକୁ ଏବଂ ଅନ୍ୟ କୌଣସି ସମ୍ପତ୍ତି ରହିଛି ଆୟବର୍ଦ୍ଧ ସମ୍ପତ୍ତି, ସେ ନେଇ ତଦନ୍ତ ପରେ ହିଁ, ଚଢ଼ାଉ ପରେ ଜଣାପଡ଼ିବ। ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ରେଞ୍ଜର ବାବୁ, ତାହା ଯେତେବେଳେ ସରିବ ଚଢ଼ଉ ତାପରେ ହିଁ ବା ରେଡ୍ ପରେ ହିଁ ସ୍ପଷ୍ଟ ଭାବରେ ସୂଚନା ଦେବେ ଭିଜିଲାନ୍ସ ଅଧିକାରୀ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ତାଙ୍କର ଭଡ଼ା ଘରୁ ନଗଦ 3,46,000 ଟଙ୍କା ଏବଂ ପ୍ରାୟ 200 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଜବତ ହୋଇଛି। ଏବେ ବି ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।